50 ବର୍ଷ ପରେ ଜାତୀୟ ସମର ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ ନେତାଜୀଙ୍କ ବିଶାଳ ଗ୍ରାନାଇଟ୍ ପ୍ରତିମୂର୍ତ୍ତି। ଆଜିଠୁ ଲାଗିବ ହୋଲୋଗ୍ରାମ ଷ୍ଟାଚୁ। ଅମର ଯବାନ ଜ୍ୟୋତି ବିଲୟକୁ ନେଇ ବିରୋଧୀଙ୍କ କଟାକ୍ଷ। ରାହୁଲ ଗାନ୍ଧୀ କହିଲେ, ଇତିହାସକୁ ନଷ୍ଟ କରିବାକୁ ଚାଲିଛି ରୀତିମତ ଉଦ୍ୟମ। କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ, ଲିଭିବନି ଜ୍ୟୋତି, କେବଳ କରାଯିବ ବିଲୟ। ସବୁ ଶହୀଦଙ୍କୁ ମିଳିବ ଯଥୋଚିତ ସମ୍ମାନ। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ସମୟରେ ନାମାଙ୍କନ କେନ୍ଦ୍ରରେ ପ୍ରାର୍ଥୀଙ୍କର ଭିଡ଼। ଆସନ୍ତାକାଲି ଯାଞ୍ଚ ହେବ ମନୋନୟନ ପତ୍ର। 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା। କେନ୍ଦୁଝରରେ କୋଭିଡ ନିୟମର ଉଡ଼ିଲା ଧଜିଆ। ବିରାଟ ପଟୁଆରରେ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ। ବିଜେପି କହିଲା, ନିର୍ବାଚନ କମିଶନକୁ ହେବୁ ଫେରାଦ। ଖଣ୍ଡନ କଲା ବିଜେଡି। ସେପଟେ ସୋନପୁର ଚରଦାରେ ବି ନାମାଙ୍କନ ବେଳେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ଘରୋଇ ମ୍ୟାଗାଜିନ୍ର ସର୍ଭେରେ ମୁଖ୍ୟମନ୍ତ୍ରୀ ନମ୍ବର 1 ପ୍ରସଙ୍ଗ। ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଆଇନ ଶୃଙ୍ଖଳା, କୋଭିଡ ପରିଚାଳନାକୁ ବିରୋଧୀ କଲେ ପ୍ରସଙ୍ଗ। ଜବାବ ରଖିଲା ବିଜେଡି। ସମ୍ବଲପୁର ଠେଲଗୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ଭାଙ୍ଗିଲା ପାଚେରୀ। ଚାଷ ଜମିରେ ମାଡ଼ିଗଲା ଲୁହାଗୁଣ୍ଡ ମିଶା ପାଣି। ଟ୍ରାକ୍ଟର ସହ ପୋତି ହୋଇଗଲା ଅନେକ ଭାରୀ ଯାନ। ଜିଲ୍ଲା ପ୍ରଶାସନ ଓ କମ୍ପାନୀ ପକ୍ଷରୁ ଚାଲିଛି କ୍ଷୟକ୍ଷତିର ଆକଳନ। ନୟାଗଡ଼ର ବହୁ ପ୍ରତୀକ୍ଷିତ ବାଇପାସ୍ ପାଇଁ ଫିଟିଲା ବାଟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା, ବାଇପାସ୍ ନିର୍ମାଣରେ ଖର୍ଚ୍ଚ ହେବ 333 କୋଟି ଟଙ୍କା। ମାଙ୍କପାଲିରୁ ବଡ଼ ପଣ୍ଡୁସର ପର୍ଯ୍ୟନ୍ତ ହେବ ବାଇପାସ୍। ରାଜ୍ୟରେ 10,000 ତଳେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତି ଆଡ଼କୁ ଗତି କରୁଛି କରୋନା। ସେପଟେ ଦେଶରେ 3.5 ଲକ୍ଷ ମୁହାଁ କରୋନା। ବ୍ରିଟେନରେ କୋଭିଡ ସ୍ଥିତିରେ ସୁଧାର ପରେ ହଟିଲା କଟକଣା। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ସିରିଜକୁ ଫେରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।